ନବାବଙ୍କ ଟାର୍ଗେଟରେ ଏନସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡେ। ସମୀରଙ୍କ ବିରୋଧରେ ଏନସିପି ମୁଖପାତ୍ର ନବାବ ମଲ୍ଲିକଙ୍କ ନୂଆ ଅଭିଯୋଗ। ନଭି ମୁମ୍ବାଇର ୱାସିରେ ରହିଛି ୱାଙ୍ଖଡେଙ୍କ ବାର୍। ନାବାଳକ ଥିବା ସମୟରୁ ହିଁ ସେ ବାର୍ ପାଇଁ ଲାଇସେନ୍ସ ହାସଲ କରିଥିଲେ ବୋଲି ସାଂଘାତିକ ତଥ୍ୟ ରଖିଛନ୍ତି ନବାବ ମଲ୍ଲିକ। 17 ବର୍ଷ ହୋଇଥିବା ବେଳେ 1997ରୁ ସମୀର ୱାଙ୍ଖଡେ ବାର୍ ମାଲିକ। ତେବେ ସମୀରଙ୍କ ବାପା ଦ୍ୟାନଦେବ ୱାଙ୍ଖଡେ ଅବକାରୀ ବିଭାଗରେ ଚାକିରି କରିଥିବା ବେଳେ ତାଙ୍କୁ ମିଳିଥିଲା ଲାଇସେନ୍ସ। ବେଆଇନ ଭାବେ ତାଙ୍କୁ ଏହି ଲାଇସେନ୍ସ ମିଳିଥିବା ଅଭିଯୋଗ ଆଣିଛନ୍ତି ନବାବ। ନିଶା ନିବାରଣ ବ୍ୟୁରୋର ମୁମ୍ବାଇ ଜୋନାଲ ଡାଇରେକ୍ଟର ହୋଇ ମଧ୍ୟ ତାଙ୍କ ନାଁରେ ବାର୍ ପଞ୍ଜୀକରଣ ହୋଇଛି। କେବଳ ଜାଲ ସାର୍ଟିଫିକେଟ୍ ନୁହେଁ, ସମୀରଙ୍କ ପରିବାର ବହୁତ ଦୁର୍ନୀତିରେ ମଧ୍ୟ ଲିପ୍ତ ବୋଲି କହିଛନ୍ତି ନବାବ। ପୂର୍ବରୁ ସମୀରଙ୍କ ଶାଳୀ ମଧ୍ୟ ନିଶା କାରବାରରେ ଜଡ଼ିତ ବୋଲି ଅଭିଯୋଗ ଆଣିଥିଲେ ଏନସିପି ମୁଖପାତ୍ର।